ନମସ୍କାର, ମୁଁ ସୁବ୍ରତ। ଆଜିର ମୋ ଏ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ପନିର ବଟର ମସଲା। ଏହା କେମିତି ପ୍ରସ୍ତୁତ ହେବ, ମୁଁ କରିବାକୁ ଯାଉଛି। ଦେଖନ୍ତୁ, ଗ୍ୟାସରେ କଡ଼େଇଟି ବର୍ତ୍ତମାନ ଗରମ ହୋଇଯାଇଛି। ପ୍ରଥମେ ସେଥିରେ ପ୍ରାୟ 4 ଚାମଚ ତେଲ ଦିଅନ୍ତୁ। ତେଲଟି ଗରମ ହୋଇ ଆସିଲେ ସେଥିରେ ହାଫ୍ ଚାମଚ ଜିରା ଦିଅନ୍ତୁ। ଦେଖନ୍ତୁ, ଜିରାଟି ଯେତେବେଳେ ଫୁଟିବାକୁ ଲାଗିବ, ଏହାପରେ ଶୁଖିଲା ଲଙ୍କା, ମୁଁ ଏଥିରୁ 5ଟି ଶୁଖିଲା ଲଙ୍କା ନେଇଛି। 5ଟି ଶୁଖିଲା ଲଙ୍କାକୁ ପକାଇ ଦିଅନ୍ତୁ। ଏହାପରେ ଦେଖନ୍ତୁ, ଜିରାଟି ଟିକେ ଫୁଟିବାକୁ ଲାଗୁଛି। ଏହାପରେ ମୁଁ ଏଥିରୁ ଗୋଟେ ବଡ଼ ପିଆଜ ନେଇଛି। ଗୋଟେ ବଡ଼ ପିଆଜକୁ ତାକୁ 3-4 ଫାଳ ଲେଖାଏଁ କାଟିଛି, ପୁରା ଗୁଣ୍ଡେଇକି କାଟିଛି। ପକାଉଛି। ପିଆଜ ପକାଇ ଟିକେ ସମୟ ଭାଜି ନିଅନ୍ତୁ। ଗ୍ୟାସଟିକୁ ଲୋ ଫ୍ଲେମ୍ରେ। ପିଆଜ ପକାଇ ସାରିଲା ପରେ ଏହାପରେ କିଛି ରସୁଣ ଆଉ 1 ଇଞ୍ଚ ଅଦା ପକାଇ ଦିଅନ୍ତୁ। ଏହାପରେ 3ଟି ଟମାଟୋ କାଟିଛି, 3ଟି ଟମାଟୋ ଯାକ ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ କିଛି କାଜୁ, ପ୍ରାୟ 25 ଗ୍ରାମ କାଜୁ ପକାଇ ଦେଉଛି। ତାପରେ ତାକୁ ଗୋଳାଇ ଦିଅନ୍ତୁ। ଦେଖନ୍ତୁ, କାଜୁ ପକାଇ ସାରିଲା ପରେ ଏଥରକ ଆପଣ ହାଫ୍ ଚାମଚ ଲୁଣ ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ। ପିଆଜଟି ଦେଖ, ବର୍ତ୍ତମାନ ଭଲ ଟିକେ ଟିକେ ହେଇ ଆସିଲାଣି। ଟମାଟୋ ମଧ୍ୟ ଟିକେ ଟିକେ ହେଇ ଆସିଲାଣି। ଏହାକୁ ହେଇଗଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜନ୍ତୁ। ଧୀରେ ଧୀରେ ଟମାଟୋ ଆଉ ପିଆଜ ଏବେ କ୍ରିମି ଷ୍ଟ୍ରକ୍ଚର ଦେବାକୁ ଆରମ୍ଭ କଲେଣି। ଆଉ ପ୍ରାୟ 2 ମିନିଟ୍ ଖଣ୍ଡେ ଏହାକୁ ଭାଜି ଦେଲେ ଏହା ଭଲ ଭାବରେ ଭାଜି ହେଉଛି। ଆମର ପିଆଜ ଟମାଟୋଟି ସମ୍ପୂର୍ଣ୍ଣ ଭାଜି ହୋଇଗଲାଣି। ଏଥରକ ଗ୍ୟାସଟି ବନ୍ଦ କରି ଏକ ଭଜା ଗୁଡ଼ିକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଦେଖନ୍ତୁ, ଏହା ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଯାଇଛି। ଏହାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କଡ଼େଇଟି ଗରମ ହୋଇଗଲାଣି। ଏହାପରେ ଆମେ ଏଥିରେ 2 ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହୋଇଗଲା ପରେ ପ୍ରାୟ 300 ଗ୍ରାମ ମୁଁ ଏଠାରେ ପନିର ନେଇଛି। ଏହାକୁ ପ୍ରାୟ ଅଳ୍ପ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ବେଶୀ ଜମା ଭାଜିବା ନାହିଁ, କାରଣ ଏହା ହାର୍ଡ଼ ହୋଇଯିବ। ପ୍ରାୟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପନିର ଗୁଡ଼ିକ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏହାକୁ ବେଶୀ ନ ଭାଜି ଏଥରକ ଆମେ ତାକୁ ବନ୍ଦ କରିଦେବା।
ତୁ ଯା।
2 ଚାମଚ କାଢ଼ିଦେବି। ଦେଖନ୍ତୁ, ମୁଁ ପନିରଟି ଏଥର କାଢ଼ିଦେଲି। ଏହାପରେ ମୁଁ ଅମୁଲର ବଟର ନେଇଛି। 2 ଚାମଚ ଅମୁଲର ବଟର କଡ଼ାଇରେ ପକାଇବି। ଆପଣ ଯେକୌଣସି ବ୍ରାଣ୍ଡର ବଟର ୟୁଜ୍ କରିପାରିବେ। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ।
ଏବେ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀର ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସିଂ କରିଦେବା, ଯେପରି ଏହା ପୋଡ଼ି ନଯାଏ। ଏହାପରେ ପୂର୍ବରୁ ପ୍ରସ୍ତୁତ କରିଥିବା ପେଷ୍ଟଟିକୁ ପକାଇବା। ପକାଇ ଭଲ ଭାବରେ ଦେଖନ୍ତୁ, ମସଲାଟି ଧୀରେ ଧୀରେ ହୋଇ ଆସିଲାଣି। ଏହାପରେ ମୁଁ ଅଧା କପ୍ କ୍ଷୀର ପକାଉଛି। ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। କ୍ଷୀର ପକାଇ ସାରିଲା ପରେ ପୂର୍ବରୁ ମୁଁ ଚାରମଗଜକୁ କିଛି ସମୟ ବତୁରାଇ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ଚାରମଗଜରୁ 2 ଚାମଚ ପକାଇବି। ଦେଖନ୍ତୁ, ମୁଁ 2 ଚାମଚ ଚାରମଗଜ ପକାଇଲି। ଏହାକୁ ଭଲ ଭାବରେ ମିଶାଇଦେବା। ଏହାକୁ କିଛି ସମୟ ମିଶାଇଲା ପରେ ପ୍ରାୟ ଗୋଟେ ଚାମଚ ଗରମ ମସଲା ପକାଇବା। ଗରମ ମସଲା, କିଛି କସ୍ତୁରୀ ମେଥିକୁ ଭଲ ଭାବରେ ହାତରେ ଗୁଣ୍ଡ କରି କିଛି ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଗ୍ରେଭିଟି ଧୀରେ ଧୀରେ ଫୁଟି ଆସୁଛି। ଏହି ସମୟରେ ଆମେ ଲାଇଟ୍ ବ୍ରାଉନ୍ ପନିରକୁ ପକାଇବା। ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଏହି ପ୍ରୋସେସଟି କଲାବେଳେ ମିଡ଼ିୟମ୍ ଆଞ୍ଚରେ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ପନିରଟି ପଡ଼ିଲା ପରେ ଏହା ଫୁଟିବାକୁ ଧୀରେ ଧୀରେ ଆରମ୍ଭ କଲାଣି। ଏଥିରୁ ଆମେ ଜାଣିଲେ ଯେ ଆମର ପନିର ବଟର ମସଲା ପ୍ରସ୍ତୁତ ହୋଇଗଲା। ଏହାପରେ ଗ୍ୟାସଟିକୁ ବନ୍ଦ କରି କିଛି ଅମୁଲର କିଛି କ୍ରିମ୍ ରଖିଛି, ଚାରିକରେ ଦେଇଦିଅନ୍ତୁ। ଅମୁଲ କ୍ରିମ୍ ପଡ଼ିବା ଦ୍ୱାରା ଏହାର ଟେକ୍ସଚର ଟିକେ ଭଲ ଆସିଥାଏ। ଦେଖନ୍ତୁ, ଏଥରକ ପନିର ବଟର ମସଲା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବେ। ରହୁଛି, ନମସ୍କାର।